ବାତ୍ୟା ୟାସର ପ୍ରଭାବରେ ବରୀର ବିଭିନ୍ନ ଅଞ୍ଚଳରେ ଗଛ ଉପୁଡ଼ି ଘର ଉପରେ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବାତ୍ୟା ୟାସର ପ୍ରଭାବରେ ଆଜି ସକାଳ 7 ଘଣ୍ଟା ଠାରୁ ଆରମ୍ଭ ହୋଇଯାଇଥିଲା। ଏଥିରେ ପବନର ବେଗ ଘଣ୍ଟା ପ୍ରତି 150 କିଲୋମିଟରରୁ ଅଧିକ ଥିଲା। ତା ସହିତ ବର୍ଷା ମଧ୍ୟ ଅନବରତ ଭାବରେ ବର୍ଷିଥିଲା। ଏହି ବର୍ଷା ଫଳରେ କେତେକ ଘରର କାନ୍ଥ ମଧ୍ୟ ଭାଙ୍ଗି ପଡ଼ିଛି। ଏତେ ମାତ୍ରାରେ ବର୍ଷା ହୋଇଛି ଯେ ରାସ୍ତାରେ ଆଣ୍ଠୁଏ ପାଣି। ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଘରଗୁଡ଼ିକ ଉପରେ ଗଛ ପଡ଼ିଥିଲା, ଓଡ୍ରାଫ୍ ଟିମ୍ ଦ୍ୱାରା ତାକୁ କାଟି ସଫା କରାଯାଇଥିଲା। ଏପଟେ କରୋନା ମହାମାରୀ ତ ସେପଟେ ବାତ୍ୟା ୟସ୍ ଲୋକମାନଙ୍କୁ ଏତେ ଭୟଭୀତ କରିଛି ଯେ ଲୋକମାନେ ନିଜ ସହିତ ନିଜ ପିଲାମାନଙ୍କୁ ବଞ୍ଚାଇବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବା ସହିତ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।